ନମସ୍କାର ଓଡ଼ିଶା, ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ନ୍ୟୁଜ୍ ଭିଡ଼ିଓକୁ। ଏହି ନ୍ୟୁଜ୍ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବେ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖନ୍ତୁ, କାରଣ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ଏଠାରେ ଭରାଭର ମିଳିଯାଏ। ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଏହି ଖବରଟିକୁ ଆମେ ଆରମ୍ଭ କରିବା। ଭେଟ୍ରିରୁ ଜନନାୟକ, ଜାଣନ୍ତୁ କେମିତି ଥିଲା ଥାଲାପତିଙ୍କର ବିଜୟ ଯାତ୍ରା। ସଦ୍ୟ ସମାପ୍ତ ତାମିଲନାଡୁ ବିଧାନସଭା ନିର୍ବାଚନରେ ତାମିଲଗା ଭେଟ୍ରି କାଝଗମ ଟିଭିକେ ଇତିହାସ ସୃଷ୍ଟି କରିଛି। ଏହାର ଝଡ଼ରେ ଧୂଳିସାତ ହୋଇଯାଇଛି ଶାସକ ଡିଏମ୍କେର ମଜବୁତ ସଂଗଠନ। ଟିଭିକେ ଏକାକୀ 108ଟି ଆସନ ହାସଲ କରିଥିବା ବେଳେ ଅନ୍ୟ ଦଳଙ୍କ ସମର୍ଥନରେ ସରକାର ଗଠନ କରିବାକୁ ଯାଉଛି। ଏଥିସହ ଦଳର ମୁଖ୍ୟ ଥାଲାପତି ବିଜୟ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ବିଜୟଙ୍କ ପୁରା ନାମ ହେଉଛି ଜୋସେଫ ବିଜୟ ଚନ୍ଦ୍ରଶେଖରନ। 1974 ମସିହା ଜୁନ୍ 22 ତାରିଖରେ ଚେନ୍ନାଇରେ ତାଙ୍କର ଜନ୍ମ। ଅତି ସାନବେଳୁ ସେ ଫିଲ୍ମ ଜଗତରେ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କୁ ମାତ୍ର 10 ବର୍ଷ ବୟସ ହୋଇଥିବା ବେଳେ 1984ରେ ଭେଟ୍ରି ଫିଲ୍ମରେ ସେ ଶିଶୁ କଳାକାର ଭାବରେ ନଜର ଆସିଥିଲେ। ସେ ଫିଲ୍ମକୁ ତାଙ୍କ ପିତା ଏସ୍ ଏ ଚନ୍ଦ୍ରଶେଖରନ ନିର୍ଦ୍ଦେଶନା ଦେଇଥିଲେ। ଏହାପରେ ଆହୁରି କିଛି ଫିଲ୍ମରେ ତାଙ୍କୁ ଛୋଟମୋଟ ଭୂମିକାରେ ଦେଖିବାକୁ ମିଳିଥିଲା। ଏହାପରେ ଆହୁରି କିଛି ଫିଲ୍ମରେ ତାଙ୍କୁ ଛୋଟମୋଟ ଭୂମିକାରେ ଦେଖିବାକୁ ମିଳିଥିଲା। 1992ରେ ବିଜୟ ନାଲାୟ ଥିରୁପୁରେ ପ୍ରଥମ ଥର ପାଇଁ ମୁଖ୍ୟ ଅଭିନେତା ଭାବରେ ଅଭିନୟର ସୁଯୋଗ ପାଇଥିଲେ, କିନ୍ତୁ ସେହି ଫିଲ୍ମ କୌଣସି ସଫଳତା ପାଇନଥିଲା। ତେବେ 2000 ମସିହାରେ ଆରମ୍ଭରେ ବିଜୟଙ୍କ କ୍ୟାରିୟର ଗାଡ଼ି ଆଗକୁ ବଢ଼ିଥିଲା। ଦର୍ଶକଙ୍କୁ ସେ ଅନେକ ବ୍ଲକବଷ୍ଟର ଫିଲ୍ମ ଭେଟି ଦେଇଥିଲେ। ଏଥିସହ ପ୍ରଶଂସକମାନେ ତାଙ୍କୁ ଧୀରେ ଧୀରେ ଥାଲାପତି ବା ଜନନେତା ଭାବରେ ସମ୍ବୋଧନ କରିବାକୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ମାର୍ଶଲ, ମାଷ୍ଟର, ବିଷ୍ଟ ଏବଂ ଲିଓ ଭଳି ଫିଲ୍ମ ତାଙ୍କୁ ଦକ୍ଷିଣ ଭାରତୀୟ ଫିଲ୍ମ ଜଗତର ପ୍ରମୁଖ ଅଭିନେତାଙ୍କ ମଧ୍ୟରେ ସାମିଲ କରାଇଥିଲା। ଏହିସବୁ ଫିଲ୍ମ ବକ୍ସ ଅଫିସରେ ରେକର୍ଡ ବ୍ୟବସାୟ କରିଥିଲା। ଏହା ସତ୍ତ୍ୱେ ରାଜନୀତି ଲାଗି ସେ ସିନେମାକୁ ଅଲବିଦା କହିଥିଲେ। ମାତ୍ର 2 ବର୍ଷ ପୂର୍ବରୁ ସେ ରାଜନୈତିକ ଦଳ ଗଠନ କରିଥିଲେ, କିନ୍ତୁ ତାର ବହୁ ପୂର୍ବରୁ ଫ୍ୟାନ୍ କ୍ଲବ୍ ଜରିଆରେ ସାମାଜିକ କଲ୍ୟାଣ କାର୍ଯ୍ୟ କରିଆସୁଥିଲେ ବିଜୟ। 2009ରେ ସେହି ଫ୍ୟାନ୍ କ୍ଲବ୍ ଥାଲାପତି ବିଜୟ ମକ୍କଲ ଇୟକ୍କମ ଟିଭିଏମ୍ଆଇ ଏକ ବିକାଶମୂଳକ ସଂଗଠନ ପାଲଟିଥିଲା। ଏହାପରେ ରାଜନୈତିକ ଦଳ ଭଳି କାମ କରିବା ଆରମ୍ଭ କରିଥିଲା। ଏହି ଅନୁଶାସିତ ଏବଂ ସମର୍ପିତ ସଂଗଠନର ସବୁ ଜିଲ୍ଲା, ତହସିଲ ଏବଂ ବ୍ଲକ ସ୍ତରରେ ପଦାଧିକାରୀ ଅଛନ୍ତି। 2021ରେ ପୌର ନିର୍ବାଚନରେ ଟିଭିଏମ୍ଆଇର 130 ସଦସ୍ୟ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ସେଥର ଟିଭିଏମ୍ଆଇ 115ଟି ଆସନ ଜିତିଲା। ସେଥିରୁ ବିଜୟ ନିଜ ଭୋଟ ବ୍ୟାଙ୍କ ପ୍ରସ୍ତୁତ ଥିବା ସ୍ପଷ୍ଟ ହୋଇଯାଇଥିଲେ। ଏହାପରେ 2024ରେ ସେ ଟିଭିକେ ଗଠନ କରିଥିଲେ। ଚଳିତ ନିର୍ବାଚନରେ ଜେନ୍ଜି ମହିଳାଙ୍କୁ ଟାର୍ଗେଟ କରି ସେ ଉଲ୍ଲେଖନୀୟ ସଫଳତା ପାଇଛନ୍ତି। ତେବେ ଏହିଭଳି ଥିଲା ବିଜୟଙ୍କର ବିଜୟ ଯାତ୍ରା। ତେବେ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ବିଦାୟ ନିଅନ୍ତୁ ଏହି ଖବରରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।